ଏଆଇସିସି ସଭାପତି ପଦ ଲଢ଼ିବେନି ରାଜସ୍ଥାନ ମୁଖ୍ୟମନ୍ତ୍ରୀ, କାହିଁକିନା ଅନ୍ତରୀଣ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ସହ ସାକ୍ଷାତ ପରେ ଅଶୋକ ଗେହଲଟ ଏହି ସୂଚନା ଦେଇଛନ୍ତି, ଇଏ ଘୋଷଣା ବି କରିଛନ୍ତି। ସୋନିଆଙ୍କୁ ଗେହଲଟ କ୍ଷମା ମାଗିଥିବା ମଧ୍ୟ ସୂଚନା ମିଳିଛି। ରେସ୍ରେ ସାମିଲ ମଧ୍ୟପ୍ରଦେଶ ପୂର୍ବତନ ସିଏମ୍ ଦିଗ୍ବିଜୟ ସିଂ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଦିଗ୍ବିଜୟ ସିଂ, କିନ୍ତୁ ଏ ରେସ୍ରୁ ଓହରି ଯାଇଛନ୍ତି ଅଶୋକ ଗେହଲଟ। ଇଏ ହେଉଛି ବଡ଼ ଖବର। ବର୍ତ୍ତମାନ ପରିସ୍ଥିତିରେ ଏଆଇସିସି ସଭାପତି ପଦ ପାଇଁ ଆଉ ଲଢ଼ିବେନି ଅଶୋକ ଗେହଲଟ। ସୋନିଆ ଗାନ୍ଧୀଙ୍କ ସହ ସାକ୍ଷାତ ପରେ ଇଏ ଘୋଷଣା କରିଛନ୍ତି ଏବଂ ତାଙ୍କୁ କ୍ଷମା ମାଗିଛନ୍ତି, କାହିଁକିନା ଯେତେବେଳେ ଗେହଲଟ କ୍ଷମା ମାଗିଥିବା ସୂଚନା ମିଳୁଛି, ଏଥିପାଇଁ ରାଜସ୍ଥାନରେ ଯେଉଁ ହଟଚମଟ ଲାଗି ରହିଲା, ସେଥିପାଇଁ ମଧ୍ୟ କିଛି ଦିନ ଲାଗୁଥିଲା କି ଗୋଟେ ବ୍ୟାଡ୍ ମେସେଜ ଯାଉଛି ବାହାରକୁ। ଆସନ୍ତାକାଲି ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଦିଗ୍ବିଜୟ ସିଂ ଏବଂ ରେସ୍ର ଆଗରେ ସେ ରହିଛନ୍ତି। ପୂର୍ବରୁ ଆମେ କହୁଥିଲେ କି ସସ୍ପେନ୍ସ ରହିଛି, ପ୍ରକୃତରେ ଅଶୋକ ଗେହଲଟ ପ୍ରାର୍ଥୀପତ୍ର ଦାଖଲ କରିବେ କି ନାହିଁ ସେ ନେଇ ସସ୍ପେନ୍ସ ଥିଲା, କିନ୍ତୁ ଏବେ ସ୍ପଷ୍ଟ ଜଣାପଡ଼ିଛି କି ଯେଉଁ ଏଆଇସିସି ରେସ୍ ରହିଛି ସେଥିରୁ ସେ ଓହରି ଯାଇଛନ୍ତି। ଏଆଇସିସି ସଭାପତି ପଦ ଲଢ଼ିବେନି ରାଜସ୍ଥାନ ମୁଖ୍ୟମନ୍ତ୍ରୀ, କାହିଁକିନା ଅନ୍ତରୀଣ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ସହ ସାକ୍ଷାତ ପରେ ଅଶୋକ ଗେହଲଟ ଏହି ସୂଚନା ଦେଇଛନ୍ତି, ଇଏ ଘୋଷଣା ବି କରିଛନ୍ତି। ସୋନିଆଙ୍କୁ ଗେହଲଟ କ୍ଷମା ମାଗିଥିବା ମଧ୍ୟ ସୂଚନା ମିଳିଛି। ରେସ୍ରେ ସାମିଲ ମଧ୍ୟପ୍ରଦେଶ ପୂର୍ବତନ ସିଏମ୍ ଦିଗ୍ବିଜୟ ସିଂ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଦିଗ୍ବିଜୟ ସିଂ, କିନ୍ତୁ ଏ ରେସ୍ରୁ ଓହରି ଯାଇଛନ୍ତି ଅଶୋକ ଗେହଲଟ। ଇଏ ହେଉଛି ବଡ଼ ଖବର। ବର୍ତ୍ତମାନ ପରିସ୍ଥିତିରେ ଏଆଇସିସି ସଭାପତି ପଦ ପାଇଁ ଆଉ ଲଢ଼ିବେନି ଅଶୋକ ଗେହଲଟ। ସୋନିଆ ଗାନ୍ଧୀଙ୍କ ସହ ସାକ୍ଷାତ ପରେ ଇଏ ଘୋଷଣା କରିଛନ୍ତି ଏବଂ ତାଙ୍କୁ କ୍ଷମା ମାଗିଛନ୍ତି, କାହିଁକିନା ଯେତେବେଳେ ଗେହଲଟ କ୍ଷମା ମାଗିଥିବା ସୂଚନା ମିଳୁଛି, ଏଥିପାଇଁ ରାଜସ୍ଥାନରେ ଯେଉଁ ହଟଚମଟ ଲାଗି ରହିଲା, ସେଥିପାଇଁ ମଧ୍ୟ କିଛି ଦିନ ଲାଗୁଥିଲା କି ଗୋଟେ ବ୍ୟାଡ୍ ମେସେଜ ଯାଉଛି ବାହାରକୁ। ଆସନ୍ତାକାଲି ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଦିଗ୍ବିଜୟ ସିଂ ଏବଂ ରେସ୍ର ଆଗରେ ସେ ରହିଛନ୍ତି। ପୂର୍ବରୁ ଆମେ କହୁଥିଲେ କି ସସ୍ପେନ୍ସ ରହିଛି, ପ୍ରକୃତରେ ଅଶୋକ ଗେହଲଟ ପ୍ରାର୍ଥୀପତ୍ର ଦାଖଲ କରିବେ କି ନାହିଁ ସେ ନେଇ ସସ୍ପେନ୍ସ ଥିଲା, କିନ୍ତୁ ଏବେ ସ୍ପଷ୍ଟ ଜଣାପଡ଼ିଛି କି ଯେଉଁ ଏଆଇସିସି ରେସ୍ ରହିଛି ସେଥିରୁ ସେ ଓହରି ଯାଇଛନ୍ତି।